ଚାହୁଁ ଚାହୁଁ ଦିନଟିଏ ବିତିଗଲା। କାନ୍ଦି କାନ୍ଦି ସାରା ରାତି ସରିଗଲା। ଲୁହ ଭର୍ତ୍ତି ଆଖିରେ ନିଦ ପାଇଁ ଜାଗା ଟିକେ ବି ନଥିଲା। ନୂଆ ସକାଳ ସିନା ଆସିଲା, ହେଲେ ତାଙ୍କ ପାଇଁ କିଛି ବି ନୂଆ ନଥିଲା। ମଙ୍ଗଳବାର କାଳରାତିର ସିକିମ୍ର ସେଇ ସର୍ବଗ୍ରାସୀ ବନ୍ୟା ତାଙ୍କର ସବୁ ସୁଖକୁ ନିମିଷକେ ଭସାଇ ନେଇଗଲା। ହଁ ଆଜ୍ଞା, ଶହୀଦ ସରୋଜଙ୍କର ଜୀବନ 5 ଦିନ ତଳେ ଚାଲିଯାଇଥିଲା। ଆଉ ଗତକାଲି ତାଙ୍କ ଗାଁ କେନ୍ଦୁଢିପ ମଶାଣିରେ ରକ୍ତମାଂସର ଶରୀରଟା ବି ଜଳିଗଲା। ଖାଲି ତାଙ୍କ ମର ଶରୀର ଜଳିଲାନି, ବରଂ ତା ସାଙ୍ଗରେ ଜଳି ପୋଡ଼ି ଛାରଖାର ହୋଇଗଲା ମାତ୍ର 7 ମାସ ତଳେ ସରୋଜଙ୍କ ହାତ ଧରି ନୂଆ ନୂଆ ସଂସାର କରିଥିବା ଲୋପାମୁଦ୍ରାଙ୍କ ସବୁ ଆଶା ଆଉ ସ୍ୱପ୍ନ। କାଲିଠାରୁ କାନ୍ଦୁଛନ୍ତି ଯେ କାନ୍ଦୁଛନ୍ତି। ଯିଏ ଯେତେ ବୁଝାଇଲେ ଅମାନିଆ ଲୁହଗୁଡ଼ା ଜମା ବୋଲ ମାନୁନାହାନ୍ତି। ଆଉ କାନ୍ଦି କାନ୍ଦି ଖାଲି ସେହି ପୁରୁଣା ଦିନର କଥା ସବୁ ମନେ ପକାଉଛନ୍ତି ଶହୀଦ ସରୋଜଙ୍କ ପତ୍ନୀ। ଦିନେ ସରୋଜ କୁଆଡ଼େ ତାଙ୍କୁ କହୁଥିଲେ, ମୋତେ ଜୀବନସାଥୀ ଭାବେ ବାଛି ତମେ ଭୁଲ କରିଦେଲ, ତମେ ନିଜ ଭବିଷ୍ୟତକୁ ନିଜେ ଅନିଶ୍ଚିତ କରିଦେଲ। କାରଣ ମାଟି ମାଆର ସେବା କରୁ କରୁ କେତେବେଳେ ଯେ ମୋ ଜୀବନ ଚାଲିଯିବ ସେ କଥା କିଏ ଜାଣିଛି। ଏମିତି ଜଣେ ମଣିଷକୁ ନିଜର କରି ତମେ କ'ଣ ଖୁସି ହୋଇପାରିବ? ସରୋଜଙ୍କ ଥଟ୍ଟା ମଜାରେ କହିଥିବା ଏଇ କେତେପଦ କଥା କିନ୍ତୁ ଖୁବ୍ କଷ୍ଟ ଦେଇଥିଲା ନବବିବାହିତା ପତ୍ନୀଙ୍କୁ। ଆଉ ସେ ଅଭିମାନ କରି କହିଥିଲେ, ମୋ ସ୍ୱାମୀ ଜଣେ ବୀର ଯବାନ, ତମେ ଏମିତି କଥା କହିବାକୁ ସାହସ କେମିତି କରୁଛ? ଆଉ କେବେ ମୋ ଆଗରେ ଏଭଳି କଥା କହିବନି। ହେଲେ ସେଦିନର ଏହି ଥଟ୍ଟା ପରିହାସ ଆଉ ମିଛ ଅଭିମାନ ଆଜି ସତ ହୋଇଯାଇଛି। ସତକୁ ସତ ସରୋଜ ମାଟି ମା ପାଇଁ ଶହୀଦ ହୋଇଯାଇଛନ୍ତି। ଆଉ ଏବେ ଏବେ ହାତ ଧରି ସାଥୀ ହୋଇ ଚାଲିବାକୁ ପ୍ରତିଶ୍ରୁତି ଦେଇଥିବା ପତ୍ନୀଙ୍କୁ ଠକି ଦେଇ ଅଫେରା ରାଇଜକୁ ଚାଲିଯାଇଛନ୍ତି। ଆଉ ସ୍ୱାମୀଙ୍କ ସେଇ କଥା ସବୁ ଭାବି ଭାବି ସେ ଖାଲି ଲୁହ ଢାଳୁଛନ୍ତି। ଖାଲି ସେତିକି ନୁହେଁ, ବାହାଘରର ମାତ୍ର 2 ମାସ ପରେ ତାଙ୍କୁ ଛାଡ଼ି ପରୀକ୍ଷା ଦେବାକୁ ଯାଇଥିଲେ ସରୋଜ। ଆଉ ପଚାରିବାରୁ ସେ କହିଥିଲେ, ମୋତେ ଯିବାକୁ ଦିଅ, କିଛି ଦିନ ପରେ ତମେ ଦେଖିବ ମୋ ୟୁନିଫର୍ମରେ ଆଉ 2ଟି ଷ୍ଟାର ଲାଗିବ, ତମେ ବି ମ୍ୟାଡ଼ମ୍ ହୋଇଯିବ, ସମସ୍ତେ ତୁମକୁ ସମ୍ମାନ କରିବେ। ଏମିତି କେତେ କ'ଣ ସ୍ୱପ୍ନ ଦେଖାଇ ଚାଲି ଯାଇଥିଲେ। ଆଉ ଡିସେମ୍ବରକୁ ଆସିବେ ବୋଲି ବି କହୁଥିଲେ। ହେଲେ ଡିସେମ୍ବର ଆସିବା ଆଗରୁ ସେ ନିଜେ ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ଚାଲିଗଲେ। ଆଉ ସେଇ କଥା ସବୁ ଭାବି ଏବେ ଖାଲି ଗୁମୁରି ଗୁମୁରି କାନ୍ଦୁଛନ୍ତି ଶହୀଦ ସରୋଜଙ୍କ ପତ୍ନୀ।
ସବୁ ଭଲ, ସବୁବେଳେ ମୋତେ ମୁଣ୍ଡେଇକି ରଖିବେ ଗେଲ କରିକି, ସବୁବେଳେ କହିବେ ଦେଖିବୁ ମୁଁ ତତେ ବି ସାଲୁଟ୍ ମାରିବେ, ତୁ ହଉଛୁ ମୋ ସ୍ତ୍ରୀ ପରା, ତତେ ମ୍ୟାଡ଼ାମ୍ ଡାକିବେ ସମସ୍ତେ ଛୋଟ ବୟସରୁ।
ହଁ ଦର୍ଶକ ବନ୍ଧୁ, ନିଜ ପତ୍ନୀଙ୍କୁ ଦେଇଥିବା କଥା ସିନା ସେ ରଖିପାରିଲେନି, ହେଲେ ଦେଶ ପାଇଁ କର୍ତ୍ତବ୍ୟ କରୁ କରୁ ଶହୀଦ ହୋଇ ସବୁଦିନ ପାଇଁ ଅମର ହୋଇଯାଇଛନ୍ତି ଢେଙ୍କାନାଳ କେନ୍ଦୁଢିପ ଗାଁର ଏଇ ବୀର ଯବାନ। Bureau report, Odisha Bhaskar.
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।